ପିଲାମାନଙ୍କର ପରୀକ୍ଷାରେ ଖରାପ ହେବାର ତିନୋଟି ମୁଖ୍ୟ କାରଣ ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଟିକେ ସମୟ ବାହାର କରି ଦେଖନ୍ତୁ, ଯେହେତୁ ଏ ପିଲାମାନଙ୍କର ପରୀକ୍ଷା ସମୟର କଥା। ଗୋଟେ ପିଲା ଭାବିଥିବ ମୁଁ 90% ରଖିବି, କିନ୍ତୁ ଯେତେବେଳେ ରେଜଲ୍ଟ ଆସିବ ସେ 70%, କେତେବେଳେ ତାଠୁ ବି କମ୍ ରଖିଥାଏ। ତ ଏହା ପଛରେ କ'ଣ କାରଣ ଥାଇପାରେ, ଏହାର ସିକ୍ରେଟଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ନମସ୍କାର, ମୁଁ ନିବେଦିତା, ଏଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଗୋଟେ ପିଲା ଯେତେବେଳେ ପରୀକ୍ଷା ହଲ୍କୁ ଯାଏ, ତା ପୂର୍ବରୁ ସେ ଭାବିଦିଏ ମୁଁ ସେ ଚାପ୍ଟରଟା ପଢ଼ିନି, ସେ ଲଙ୍ଗ କୋଶ୍ଚିନ୍ଟା ପଢ଼ିନି, ସେ ସର୍ଟ କୋଶ୍ଚିନ୍ଟା ଦେଖିନଥିଲି। ତ ଏଇଭଳି ସେ ଭାବି ଦେଇକି ଆଗରୁ ନିଜକୁ ନିଜେ ବହୁତ ଡିମୋରାଲାଇଜ୍, ଯେଉଁଟାକି ପୁରା ଡରି ଯାଇଥାଏ। ଆଉ ଯଦି ସେଥିରୁ କୋଶ୍ଚିନ୍ ଆସିବ ମୁଁ କେମିତି କରିବି, ଏମିତି ଗୋଟେ ତା ମନରେ। ଏଇଟା ଗୋଟେ ସବୁ ବହୁତ ଖରାପ ଗୋଟେ ପିଲାମାନଙ୍କର ସବୁ ଏମିତି ଅଭ୍ୟାସ ଭାବିବାଟା, ଯେଉଁଥିପାଇଁ ସେମାନଙ୍କର ପରୀକ୍ଷାକୁ ଯିବା ପୂର୍ବରୁ ନେଗେଟିଭିଟି ତାଙ୍କ ମନ ଭିତରେ ପୁରି ଯାଇଥାଏ ଆଉ ଡର ଆହୁରି ବଢ଼ି ଯାଇଥାଏ। ଏଇଟା ଗୋଟେ ସବୁଠୁ ବଡ଼ କାରଣ। ତାପରେ ଆମେ ଦ୍ୱିତୀୟ କାରଣକୁ ଯିବା। ଯେତେବେଳେ ପିଲାଟି ପରୀକ୍ଷା ହଲ୍ରେ ବସିକି ଲେଖିବା ଆରମ୍ଭ କରେ, ସେ କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼େନି, ଯେଉଁଟାକି ଗୋଟେ କୋଶ୍ଚିନ୍ ଜଷ୍ଟ ଉପରଟି ପଢ଼ି ଦେଇଥିବ, କ'ଣ ଲେଖା ହେଇଛି ଭଲ ଭାବରେ ନ ପଢ଼ି ଲେଖିବା ଆରମ୍ଭ କରିଦେଇଥାଏ। ଆଉ ଗୋଟେ ଜିନିଷ ଏଇ ଦ୍ୱିତୀୟ କାରଣ ଭିତରେ ମୁଁ କହୁଛି, ଗୋଟେ ପିଲାକୁ ଗୋଟେ କୋଶ୍ଚିନ୍ର ଯଦି ଆନ୍ସର୍ଟି ନ ଆସୁଛି, ସେ ସେଇ ଭିତରେ ହିଁ ଅଟକି ଯାଉଛି। ସେ ତାକୁ ଛାଡ଼ୁନି, ଆଉ ଗୋଟେ ଆନ୍ସର୍ ପାଇଁ କରିବା ପାଇଁ ଚେଷ୍ଟା ମଧ୍ୟ କରୁନି। ତ ସେ ଗୋଟେ ଭିତରେ ଯେଉଁ ଆନ୍ସର୍ ନ ଆସିବା ଭିତରେ ତା ମାଇଣ୍ଡ ଭିତରେ ଆଉ ଯେଉଁଗୁଡ଼ିକ କୋଶ୍ଚିନ୍ର ଆନ୍ସର୍ କରିପାରିଥାନ୍ତା, ସେଗୁଡ଼ିକ ବି ଭୁଲି ଯାଉଛି ତା ମଝିରେ। କିନ୍ତୁ ଏ କେସ୍ରେ କ'ଣ କରିବା ଦରକାର? ଯେଉଁ କୋଶ୍ଚିନ୍ର ଆନ୍ସର୍ଟି ନ ଆସୁଛି ତାକୁ ଛାଡ଼ି ଦେଇକି ତା ପର କୋଶ୍ଚିନ୍ର ଆନ୍ସର୍ଟି କରିବା ପାଇଁ ଯେତେବେଳେ ପିଲାଟି ଚେଷ୍ଟା କରିବ, ସବୁଠୁ ଏଇଠି ଭଲ ହେଇପାରିବ ତା ପାଇଁ। ତୃତୀୟ କାରଣ, ଯେତେବେଳେ ପିଲାଟି କୋଶ୍ଚିନ୍ର ଆନ୍ସର୍ ଲେଖୁଛି, ସପୋଜ୍ ଗୋଟେ 5 ମାର୍କର କୋଶ୍ଚିନ୍ ଲେଖୁଛି, ତା ପାଇଁ କେତେ ସମୟ ଦରକାର? 2 ମାର୍କର କୋଶ୍ଚିନ୍ ଲେଖିବା ପାଇଁ କେତେ ସମୟ ଦରକାର? କେତେ ଲେଖିବା ଦରକାର? ସମୟ ଜ୍ଞାନ ସହିତ ତାକୁ ଭଲ ଭାବରେ ପରିଚିତ ହେବା ଦରକାର, ଯଦ୍ୱାରା କି ସମୟ ସହିତ ସମୟକୁ ବାଣ୍ଟିକି ସବୁ କୋଶ୍ଚିନ୍ ଆନ୍ସର୍ ସେ ଠିକ୍ ଭାବରେ କରିପାରେ। ଯଦି ଗୋଟେ ପିଲାକୁ କୋଶ୍ଚିନ୍ ଆନ୍ସର୍ ଆସୁଛି ବୋଲି ଗୋଟେ କୋଶ୍ଚିନ୍ରେ ସେ ଗୋଟେ ଘଣ୍ଟା ଲେଖିକି ଆଉ ସବୁ କୋଶ୍ଚିନ୍କୁ ଆଉ ଟାଇମ୍ ନାହିଁ ତା ପାଖରେ, 5-10 ମିନିଟ୍ ଡିଷ୍ଟ୍ରିବ୍ୟୁଟ୍ କରିକି ଲେଖିଛି, ଯେଉଁ କୋଶ୍ଚିନ୍ରେ ଯେତିକି ଆନ୍ସର୍ ଲେଖିବା କଥା ଲେଖୁନି, ତାହେଲେ ସେ କେସ୍ରେ ତାର ମାର୍କ କେବେ ବି ସବୁ କୋଶ୍ଚିନ୍ରେ ଯେମିତି ମାର୍କ ପାଇବା କଥା ମାର୍କ ପାଇପାରିବ ନାହିଁ। କାରଣ ଯେଉଁ କୋଶ୍ଚିନ୍ରେ ଯେତିକି ଆନ୍ସର୍ ଲେଖିବା କଥା ସେତିକି ସେ ଲେଖିଲାନି। ତ ଏ ତିନୋଟି କାରଣ ବହୁତ ଇମ୍ପୋର୍ଟାଣ୍ଟ। ପିଲାଟିକୁ ପରୀକ୍ଷା ହଲ୍କୁ ଗଲା ପୂର୍ବରୁ ମୁଁ ଏଇଟା ପଢ଼ିନି, ମୁଁ ଏଇଟା କରିପାରିବିନି, ସବୁବେଳେ 100% କନଫିଡେଣ୍ଟ ରୁହ, ମୁଁ ସବୁ କରିପାରିବି। ଯେତେବେଳେ ଗୋଟେ ପିଲାଟା କନଫିଡେଣ୍ଟ ହେଇଯିବ, ଅଟୋମେଟିକ୍ ତା ମନରୁ ଡର ଛାଡ଼ିଯିବ, ସେ ପରୀକ୍ଷାରେ ଭଲ ଭାବରେ ବସିକି ଲେଖିପାରିବ। କୋଶ୍ଚିନ୍ଟି ଭଲ ଭାବରେ ପଢ଼ିକି ଲେଖିବା ପାଇଁ ଚେଷ୍ଟା କର, ଯଦ୍ୱାରା କୌଣସି ଆନ୍ସର୍ ଭୁଲ ହେବନି। ତୃତୀୟ ଆଉ ଗୋଟିଏ ଜିନିଷ, ଯଦି କୋଶ୍ଚିନ୍ଟି ନ ଆସୁଛି ତାକୁ ସେଠୁ ଛାଡ଼ିଦିଅ, ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଆସୁଛି କର। ଲାଷ୍ଟକୁ ଟାଇମ୍ ମିଳିଲେ ସେ କୋଶ୍ଚିନ୍ ଆନ୍ସର୍ ଯଦି ମନେ ପଡ଼ୁଛି ଲେଖ, ନହେଲେ ସ୍କିପ୍ କରିଦିଅ। ସେ ଗୋଟିଏ କୋଶ୍ଚିନ୍ ପଛରେ ରହି ରହିକି ସମୟକୁ ନଷ୍ଟ କରନି। ଆଉ ଗୋଟେ ହେଲେ ଯେଉଁ କୋଶ୍ଚିନ୍କୁ ଯେତିକି ମାର୍କ ଦିଆହେଇଛି, ସମୟକୁ ଦେଖିକି ସମୟ ସହିତ ତାକୁ ଭାଗ କରିକି ସବୁ କୋଶ୍ଚିନ୍ ଆନ୍ସର୍ ଠିକ୍ ଭାବରେ ଲେଖିବା ପାଇଁ ଚେଷ୍ଟା କର। ତ ଏତିକି କଲେ ଗୋଟେ ପିଲା ଯେତିକି ମାର୍କ ରଖିବା ପାଇଁ ଚାହୁଁଥିବ, ନିହାତି ସେ ତାକୁ ଆଚିଭ୍ କରିପାରିବ। ଏଇ ତିନୋଟି କାରଣର ଅଭାବରୁ ପିଲାମାନେ ଯଦି 90% ରଖିବାକୁ ଚାହିଁଥିବେ, ଭାବୁଥିବେ 90% ରଖିବି, କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ ସେମାନଙ୍କର ଏଇଭଳି ଭୁଲ ଗୁଡ଼ିକ ପାଇଁ ବହୁତ କମ୍ ମାର୍କ ଆସିଥାଏ। ଯଦି ଆପଣମାନେ ଏଥିରେ ମୋ ସହିତ ଏକମତ, ମତାମତ କରନ୍ତୁ। ଯେହେତୁ ମୋର ଏଠି ପିଲାମାନଙ୍କୁ ସବୁ ଦେଖି ଏଠି ମୋ ନିଜର ଏକ୍ସପିରିଏନ୍ସରେ ମୁଁ କହୁଛି, ତ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କ ମତାମତ ମୋତେ ବହୁତ ଆହୁରି ପ୍ରେରଣା ଯୋଗାଇବ, ମୁଁ ଜାଣିପାରିବି ଆପଣମାନଙ୍କର ମତାମତ କ'ଣ। ତା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।